ତିନି ଜଣ କେମିତି?
ବାବୁ ଆସିଗଲେ।
ହାରିଗଲେ। କାଇଁ, କୋଉ କଟ କଟା ହବ? ମାତା ବି ଯିବେ ଆମ ସହିତ। ମାତାଙ୍କ ଅଧଘଣ୍ଟେ ଛଡ଼ା ହେଇଛି। ଚାଲ, ପହଞ୍ଚିଗଲି। ହେଇ, କାଇଁ ଛଡ଼ା ଛଡ଼ି ହଉଛ? ତୋର ତ ଗୋଟେ, ତାର ଗୋଟେ ହେଲା।
ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ସାଙ୍ଗମାନେ, ମୁଁ ସାର୍ଥକ ସ୍ୱାଗତ କରୁଛି ଆଜିର ଏଇ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଉଠିଗଲି। ତ ଦେଖିପାରୁଥିବେ, ଏଇଠୁ ପ୍ରଥମେ ଠାକୁରଙ୍କୁ ଦର୍ଶନ କରିବା। ଉଠିଗଲି ଏଇନା। ଏ ଦେଖ, ଶୋଇଥିଲି କେମିତି, ପାରିସା କେମିତି ପଡ଼ିଥିଲା, କେମିତି ହେଇଯାଇଛି। ତ ଏବେ ବର୍ତ୍ତମାନ ପାରିସାକୁ ଫାଷ୍ଟ ଉଠେଇଦେବା, ତାପରେ କଥାବାର୍ତ୍ତା ହେବା ଆଉ।
Good morning.
Good morning, good morning.
Good morning.
ସକାଳ ହେଲେ ଶୋଇଛ। ଆ ଦେଖ ବଳିଆ, ଗୁଡ୍ ମର୍ଣ୍ଣିଂ।
Good morning.
କ'ଣ ଖାଉଛି?
ଛତୁଆ।
ଇଣ୍ଡିଆନ୍ ହର୍ଲିକ୍ସ ନାଇଁ। ଟ୍ୟୁସନ୍ ଯିବୁ ଏବେ?
ଗାଧେଇ ସାଇଲି।
ଗାଧେଇ ସାଇଲେ?
ଗାଧେଇ ସାଇଲି।
ଗାଧେଇ ସାରିଲୁ ସକାଳୁ? ଶୀତ ହଉନି ତତେ? ସକାଳୁ ଏମିତି ଶୀତ ଭାଇ, କୁହନା, ଉଠି ହଉନି। ତ କହିବାକୁ ଗଲେ ଶୀତ ଦିନ ସକାଳୁ ଉଠିବା ଭାରି କଷ୍ଟକର କଥା, ନାଇଁ କି? ଆଜି ମୁଁ ସକାଳୁ ଉଠି ଯାଇଛି। ତ ସକାଳୁ ଆଜି ବ୍ଲଗ୍ଟି ଆରମ୍ଭ କରିଦେଇଛି। ତ ବହୁତ ଶୀତ କରୁଛି, ମୋ ହାତ ବି ଥରୁଛି, ଆଉ ସ୍ୱେଟର୍ ବି କିଛି ପିନ୍ଧିନି। ତ ଏମିତି କିଛି ଘଟଣା। ତ ସକାଳୁ ସକାଳୁ ବହୁତ ଥଣ୍ଡା ଲାଗୁଛି। ତ ଦେଖିପାରୁଥିବେ, ଇଏ ହେଉଛି ଦେଖ, ଇଏ କି କି ଫୁଲ କହିପାରିବେ ଆପଣ? କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଏଇ ଫୁଲ ଆଜି ସୋମବାର ଯେହେତୁ ମୁଁ ଆଜି ମନ୍ଦିର ନେଇକି ଯିବି। ଏଇ ଫୁଲ ବି ଗୋଟେ ଫୁଟିଛି। ଭାଇ, ଗୋଟେ ଆଶ୍ଚର୍ଯ୍ୟ କଥା କ'ଣ ଜାଣିଛ? ମାନେ ମୁଁ ଯେତେବେଳେ ସୋମବାର ମନ୍ଦିର ଯାଏ ନା, ଏଇ ଫୁଲ ଗୋଟେ ନା ଗୋଟେ ଫୁଟିଥିବ, ଯାହା ବି ହେଇଯାଉ। ଆଜି ବି ଫୁଟିଛି ଦେଖ। ତ ଏମିତି କିଛି ଲୁକ୍। ତ ଆମ ଗାଁର ଦାଣ୍ଡର ଭ୍ୟୁ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଦାଣ୍ଡରେ ଦେଖ, ଏପଟେ ଗାଈ ଫାଇ ସବୁ ବନ୍ଧା ଚାଲିଛନ୍ତି, ଆଉ ଗାଈ ସବୁ ଦୁଆଁ ହେଇଯିବେ ବି। ତ ଦେଖ, ଏପଟ ସାଇଡ଼୍ ଏମିତି ସବୁ ଲୋକ। ଆଉ ଏ ଯାଇକି ଦେଖ, ଏଇଟା ଆମ ପୂର୍ବ ଦିଗ, ଏ ଯାଇ ଖରା ବି ଆସେନି। ଆପଣମାନେ ଜାଣିଛନ୍ତି, ସକାଳେ ଉଠିଲେ ଖାଲି ପେଟରେ ଉଷୁମ ପାଣିରେ ଲେମ୍ବୁ ମିଶାଇ ପିଇଲେ କେତେ ଫାଇଦା ଅଛି? ଆପଣମାନେ ଯେଉଁ ଫାଷ୍ଟଫୁଡ଼୍ ଖାଇ ଯେଉଁ ପେଟ ଯେଉଁ ଏଇ ଯେଉଁ ଚର୍ବି ବାହାରିନି, ଏଇ ଯେଉଁ ଚର୍ବି କିଛି ଦିନ ଭିତରେ ଏଇ ଚର୍ବି ପୁରା ଗାୟବ ହେଇଯିବ। ତ ମୁଁ ତ ପ୍ରତି ସକାଳୁ ଉଠିକିନା ଲେମ୍ବୁ ପାଣି, ଉଷୁମ ପାଣିରେ ଲେମ୍ବୁ ଟିକେ ଚିପୁଡ଼ି ପିଏ ଖାଲି ପେଟରେ। ଆଉ ଲେମ୍ବୁ ପାଣି ପିଇ ସାରିଲା ପରେ 2 ଘଣ୍ଟା କିଛି ଖାଇବେନି ଖାଲି ପେଟରେ ରହିଲେ। ଥରେ ଟ୍ରାଏ କରନ୍ତୁ। ଆପଣମାନଙ୍କ ଯଦି ଚର୍ବି ବାହାରିଛି, ତ କିଛି ଦିନ ଭିତରେ ପୁରା ଶେଷ ହେଇଯିବ, ପୁରା ଖଲାସ ହେଲା। ଯେହେତୁ ଆଜି ସୋମବାର, ଆପଣମାନେ ଜାଣିଥିବେ ପ୍ରତି ସୋମବାର ମୁଁ ମନ୍ଦିର ଯାଏ। ତ ଆଜି ମଧ୍ୟ ମନ୍ଦିର ଯିବି, ଶିବ ମନ୍ଦିର। ତ ଚାଲନ୍ତୁ ଗାଧେଇ ପଡ଼ିବା, ଗାଧେଇ ସାରି ମନ୍ଦିର ଯିବା ଆଉ କଥା ହବା। ଆଉ ଚାଲ।
A few moments later.
ସାଙ୍ଗମାନେ, ଗାଧୁଆ ପାଧୁଆ ବର୍ତ୍ତମାନ ସରିଗଲେ। ବର୍ତ୍ତମାନ ଆମେ ବାହାରିଛୁ ମନ୍ଦିର ଯିବା ପାଇଁ। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଭୋଗ ଗାଡ଼ିରେ ଟଙ୍ଗେଇ ଦେଇଛି। ମୁଁ ବର୍ତ୍ତମାନ ମନ୍ଦିର ଯିବି। ଗାଇସ୍, ଏବେ ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ମନ୍ଦିର ପାଖରେ। ଦେଖିପାରୁଥିବେ, ଇଏ ହେଉଛି ଆମ ଶିବ ମନ୍ଦିର। ସାଙ୍ଗମାନେ, ଆମ ଗହଣରେ ଆଜି ନନା ଅଛନ୍ତି। ଆଜି ନନା ବି ଆସିଯାଇଛନ୍ତି। ଠିକ୍ ସମୟରେ ମୁଁ ଆସିଯାଇଛି। ତ ନନା, କ'ଣ କିଛି କହିବେ? ଆଜି ସୋମବାର।
ଆଉ ଭଲ ଲାଗୁଛି ଆଉ।
ଭଲ ଲାଗୁଛି।
ଆଜି ସୋମବାର, ମାଘ ସୋମବାର।
ଆପଣ ତ ସବୁବେଳେ ଠାକୁରଙ୍କର ସେବାରେ ଅଛନ୍ତି, ଆଉ କ'ଣ?
ଆଜି। ଆଜି ମାଘ ଦ୍ୱିତୀୟ ସୋମବାର, ଆଜି ଭଲ ଲାଗୁଛି ଆଉ।
ହଉ, ଚାଲନ୍ତୁ, ମୋର ଟିକେ ପୂଜା କରିଦେବେ, ମୁଁ ଟିକେ ଯିବି, କାମ ଅଛି ତ।
ଆସ।
ଚାଲ। ତ ନନା ବି ଠିକ୍ ଟାଇମ୍ରେ ଆସିକି ପହଞ୍ଚି ଯାଇଛନ୍ତି, ମୁଁ ବି ଠିକ୍ ଟାଇମ୍ରେ ଆସି ପହଞ୍ଚି ଯାଇଛି। ନନା ତ ଥିଲେ। ଆଉ ତ ଏମିତି କିଛି ଲୋକ। ଏଠି ଦେଖ ଆମ ନନ୍ଦୀ, ଏମିତି ସବୁ ଭ୍ୟୁ ଅଛି ଆମ ଶିବ ମନ୍ଦିର। ଆମ ଏରିଆରେ ଶିବ ମନ୍ଦିର। ଏଇଠି ପ୍ରତି ସୋମବାର ମୁଁ ଏଇଠିକି ଆସେ ଲାଗି ପୂଜା କରିବା ଲାଗି। ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ମୋର ପୂଜା ବି ସରିଗଲା। ଏବେ ଚାଲନ୍ତୁ ଘରକୁ ଯିବା, ତାପରେ କ'ଣ ହେଉଛି ଦେଖିବା। ଆଉ ଚାଲ। ଆଜିର ଖାଇବା ଅଛି ରୁଟି ସହ ବିନ୍ ଆଳୁ ଭଜା। ଚାଲ, ଆଗ ଜଲ୍ଦି ଜଲ୍ଦି ଫିନିକ୍ସ କରିଦେବା, ତାପରେ ହିଲନକୁ ନେଇକିନା ଯିବାକୁ ପଡ଼ିବ ଚୁଟି କାଟିବା ପାଇଁ। ତ ଆଜି ସକାଳୁ ସକାଳୁ ମାଇଁ ଆଉ ମାମୁଁ ଫୋନ୍ କରିଥିଲେ। ତ ଚାଲ, କ'ଣ ସବୁ ହେଉଛି ଦେଖିବା। ଆଉ ଚାଲ, ବାବାଙ୍କୁ ଏଇଠି ନେଇକି ଯିବି ଚୁଟି କାଟି। ମାତା ବି ଯିବେ, ଯିବନି? ତିନି ଜଣ କେମିତି?
ବାବୁ ଆସିଗଲେ।
ହାରିଗଲେ। କାଇଁ, କୋଉ କଟ କଟା ହବ? ଶିରା, ମଝି ଶିରା ପଡ଼ିବ, ଗାର ପଡ଼ିବ, ଶିରା କଣ ପଡ଼ିବ? ହଁ, ପୁରା ପୁରା ନଣ୍ଡା କରିଦେବେ। ନୁନିଆ ଯିବୁ? କି ଭୟଙ୍କର ନାଚ ନାଚି। ମାତା ବି ଯିବେ ଆମ ସହିତ। ମାତାଙ୍କ ଅଧଘଣ୍ଟେ ଛଡ଼ା ହେଇଛି। ଚାଲ।
ହିଲନ, କୋଉ କଟ୍ କାଟିବୁ? ଦି ଭାଇ ଯାକ ଯାଉଛନ୍ତି। ଏଇ ତୁ ଚାଲ। ହିଲନ ବାବା ବସେଇଛନ୍ତି ଚୁଟି କାଟି, ଫେର ପିଢା ଉପରେ ଦେଖ। ଆକୁ ଦେଖି ମୋ ପିଲାଦିନ କଥା ମନେ ପଡ଼ିଗଲା। ଆଉ ସେପଟେ ଦେଖ ଆମ ସାଇ ବାବା।
ଶକ୍ତିମାନ, ଶକ୍ତିମାନ।
ଶକ୍ତିମାନ। ଏ ହିରୋ ଟୋକାଟା ଆମର।
ତୋତେ ଭିଲେନ କରିଦବା, ତାକୁ ହିରୋ କରି ତୋତେ ଭିଲେନ କରିଦବା। ହବ?
ଆରେ ମେଣ୍ଢା ଚୁଟି ଆର କଣ?
ନା, ତମକୁ ଭିଲେନ କରିଦବା, ତମେ ହିରୋ ହେଇପାରିବନି ବା, ମୁଣ୍ଡରେ କଳା ଲଗେଇଛ।
କଳା ଯୋଉଦିନ ଲିଭିବୁ ସେଇଦିନ ହିରୋ।
କାଇଁ, ତାଙ୍କର ତ କଳା ନାହିଁ। ଯେ କଳା ଟିକା ମାଇଲା ମାନେ, ଗାର ମାଇଲା ମାନେ ସେ ଭିଲେନ ନା।
ଏ ହିଲନର ଆଜି ଫାଷ୍ଟ କାଟିଛନ୍ତି କୁନାଇ। ହେ, ପାଟି ଚୁପ୍ କର।
ପାଟି ପୁରା ଶୁଭିବନି, ଆରାମ ହେବ।
ହୁଁ, ଏ ଖତରନାକ କଟ ଗୋଟେ କାଟିଦବ ତାର, ଛେଲା କଟ। ଆ ତୋର
ସିଂହ କାଟ।
ସିଂହ ତାଙ୍କର କଟ ବି ଚୁଟି କଟା ସରିଗଲା। ଦେଖ ହେୟାର ଷ୍ଟାଇଲ କେମିତି ବୁଲିଗଲୁ। ପୁରା ରେଡି। ଆର ବି ସରିଗଲା ହିଲନର, ପୁରା ବଢିଆ ହେଇଛି ନାଇଁ? ମାନଙ୍କୁ ନେଇ ଘରେ ପହଞ୍ଚିଗଲି। ହେଇ, କାହିଁ ଛଡ଼ା ଛଡ଼ି ହଉଛ? ତୋର ତ ଗୋଟେ, ତାର ଗୋଟେ। ଚલો। ଏଇ ଦୁଇ ଭାଇଙ୍କୁ ମାମୁଁ ଘରେ ଛାଡ଼ି ମୁଁ ଏଇଛା ଆସିଲି, ଘରେ ପହଞ୍ଚିଗଲି। ତ ବର୍ତ୍ତମାନ ଏବେ ମିନି ବ୍ଲଗ୍ ପାଇଁ ଏଡ଼ିଟିଂ କରିଦେବା, ତାପରେ କ'ଣ ସବୁ ହେବ ଦେଖିବା। ଆଉ ଚାଲ। ଓ ସାଙ୍ଗମାନେ, ପାଖାପାଖି 2ରୁ 3 ଘଣ୍ଟା ଭିତରେ ଭିଡ଼ିଓ ଏଡ଼ିଟିଂ ଫାଇନାଲି ପାଇଗଲା। ତ ସାଙ୍ଗମାନେ, 3 ଘଣ୍ଟା ଯାକ ଏଇଠି ମୁଁ ବସିଥିଲି, ଆମ ବାରିରେ ଭିଡ଼ିଓ ଏଡ଼ିଟିଂ କରୁଥିଲି, କାରଣ ବାରିରେ କିଛି ନଏଜ୍ ଆସୁନଥିଲା, ଘରେ ମାଟି ବି ହେଉଥିଲା। ତ ଫାଇନାଲି ମିନି ବ୍ଲଗ୍ ଖତମ ହେଇଗଲା, ଏଡ଼ିଟିଂ ପାଇଲା। ଆଜି ସେ ଭିଡ଼ିଓଟା ଆସିବ। ଏ ଭିଡ଼ିଓଟା ତ ଏଡ଼ିଟିଂ ଆଜି କଲେ କାଲି ଆଡ଼କୁ ଆସିବ ଏ ଭିଡ଼ିଓଟା, ମୁଁ ଯେଉଁଟା ଆଜି ବନଉଛି। ତ ଏମିତି କିଛି। ତ ମୁଁ ଆଜି ସକାଳୁ ତ ରୁଟି ଖାଇଥିଲି, ଆଉ କିଛି ଖାଇନି। ଏବେ ଚାଲ ଖାଇଦେବା ଏଇଟା କ'ଣ। ତ ସେମାନେ ଖରାବେଳ ଖାଇବାଟା ଠିକ୍ ଏଇଆ ଅଛି। ଦେଖ, ଇଏ ହେଉଛି କ୍ଷୀର ଭାତ, ତା ସହିତ ଆଳୁ, ବାଇଗଣ, ଟମାଟୋ ଚକଡ଼ା। ତ ଓଡ଼ିଆ ଘରେ ତ ଇଏ ଏକ ନମ୍ବର ଖାଦ୍ୟ, କ୍ଷୀର ଭାତ ତା ସହିତ ଆଳୁ ଚକଡ଼ା। ଚାଲ ଖାଇବା। ତ ଆମେମାନେ ଆଜି ପହଞ୍ଚି ଯାଇଛୁ ଏରସମାର ବସଷ୍ଟାଣ୍ଡରେ। ତ ଦେଖିପାରୁଥିବେ, ଅପରାହ୍ନରେ ଆମେ ପହଞ୍ଚି ଯାଇଛୁ ଏରସମା ବସଷ୍ଟାଣ୍ଡରେ। ଭାଇମାନେ ସେଠି ଅଛନ୍ତି, ଓମ୍ ବି ଅଛି, ସମସ୍ତେ ଅଛନ୍ତି ସେଠାରେ, ଦେଖିପାରୁଥିବେ। ଯିବା ଚାଲନ୍ତୁ ଆମ ପାଖକୁ।
ଆପଣଙ୍କ ବ୍ଲଗର ଦେଖନ୍ତୁ, ଫଟୋ ଉଠାଉଛନ୍ତି। ଏକ ବସଷ୍ଟାଣ୍ଡ, ବସଷ୍ଟାଣ୍ଡ ପାଖରେ ଏଇ ଲୋକେସନଟା।